ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଭିଡ଼ିଓ କରିଛି। ବର୍ତ୍ତମାନ ଆପଣ ଛିଟା ବାସ୍ନାରେ ତୁ ବସିଛୁ କା ସ୍ୱପ୍ନରେ।
ତୋର ଚେହେରା ଛମା ଛମା, ହାୟ ରାମ ରାମା।
मौसम तो ऐसा लग रहा है दिल गार्डन गार्डन हो रहा है।
ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ଆମର 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାର ଡେ 6। ତ ଡେ 5ରେ ଆପଣମାନେ ଯେମିତିକି ଦେଖିଥିଲେ କି ଆମେ ଆସିକି ଶ୍ରୀଶୈଲମ ମଲ୍ଲିକାର୍ଜୁନ ରାତିରେ ପହଞ୍ଚି ଯାଇଥିଲୁ। ଆଉ ବାକି ସେଠି ଆମର ରୁମ୍ ଫୁମ୍ ନେଇଥିଲୁ, ସେ ବିଷୟରେ ଆପଣମାନଙ୍କୁ ଟିକେ ଡିଟେଲ୍ସରେ ଜଣେଇବାର ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇଥିଲିନି। ଆଉ ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କି ଯେମିତି ଦେଖିପାରୁଥିବ, ରୁମ୍ଟା ହେଉଛି କିଛି ଏମିତି ଅଛି। ଆଉ ଏଗୁଡ଼ା ସବୁ ପ୍ଲାଏର ଆମର ଅଛି। ଆଉ ତା ସହିତ ରୁମ୍ରେ କିଛି ଆପଣମାନେ ଦେଖିପାରୁଥିବେ, ଏମିତି ଆମ ଲଗେଜ ସବୁ ପଡ଼ିଛି। ଆଉ ଆମର ଏଠି କାହ୍ନାଇ ତାଙ୍କର ଭିଡ଼ିଓ ଏଡ଼ିଟିଂରେ ଲାଗିଛନ୍ତି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭ ସକାଳ।
ହର ହର ମହାଦେବ।
ଆଉ ବର୍ତ୍ତମାନ ଆପଣମାନେ ଭାବୁଥିବେ କ'ଣ ଶୁଭ ସକାଳ କହିଲେଣି। ଆଉ ଭିଡ଼ିଓ ଦେଖନ୍ତୁ କେତିକାଳେ ଟାଇମ୍ରେ ଷ୍ଟାର୍ଟ ହେଉଛି, 2ଟା 17। କାରଣ ଆମକୁ କାଲି ଏତେ ଜୋରସେ ଥକା ହେଇଥିଲା କି ଟୋଟାଲି ଆମେ ମାନେ ଶୋଇ ହିଁ ପଡ଼ିଥିଲୁ। ଆଉ ଆପଣମାନଙ୍କୁ ଦେଖୁଛି ମୁଁ କେଉଁ ଜାଗାରେ ରହିଛି, ମାନେ କିଛି ଟୋଟାଲି ରୁମ୍ ଆରେ ଖୋଲା ହେଇନି। ଆଉ କିଛି ଦେଖିପାରୁଥିବେ, ଏମିତିକା ଜାଗାରେ ଆମେ ରହିଛୁ। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ବହୁତ ସାରା ଲୋକ ବି ଆସିକି ଏଠି ଏଣ୍ଟ୍ରି କରୁଛନ୍ତି। ଆମ ଗାଡ଼ି ଯେମିତି ସେଇ ଜାଗାରେ ଅଛି, ସେଠି ଗୋଟେ ଆମର ଦୁଇଟି ଗାଡ଼ି ଅଛି। ଏଠି ବହୁତ ସାରା ରୁମ୍ ଅଛି, ଯେମିତି ଦେଖିପାରୁଥିବେ, ସେପଟ ସାଇଡ଼୍ ପୁରା ରୁମ୍, ଏପଟ ସାଇଡ଼୍ ବି ପୁରା ରୁମ୍ ଅଛି। ଆଉ ଆପଣମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଏଠିକାର ଯେଉଁ ଆଡ୍ରେସ୍ ଅଛି ଡିସ୍କ୍ରିପସନ୍ରେ ପକାଇଦେବି। ଆଉ ଏଠି ପିଲାମାନେ ଯେମିତି ବହୁତ ସାରା ପିଲାମାନେ ବି ଖେଳୁଛନ୍ତି। ଆମ ରୁମ୍ଟା ହେଉଛି ସେଇ ମଝି ରୁମ୍ଟା। ଆଉ ଏଣ୍ଟ୍ରି ଗେଟ୍ଟା ଆପଣମାନଙ୍କୁ ପ୍ରଥମେ ତ ଦେଖାଇ ଦେଉଛି। ଏଣ୍ଟ୍ରି ଗେଟ୍ଟା ଯେମିତିକି ଆପଣମାନେ ଦେଖିପାରୁଥିବେ, କିଛି ଏଇ ଟାଇପ୍ର ଏଣ୍ଟ୍ରି ଗେଟ୍ ଅଛି। ମନ୍ଦିର ପାଖରୁ ମାତ୍ର ଆପଣଙ୍କୁ 200 କି 300 ମିଟର ପାଖାପାଖି ପଡ଼ିଯିବ ଏଇ ଜାଗାଟି ମନ୍ଦିର ପାଖରୁ। ଆଉ ସକାଳୁ ସକାଳୁ ଟିକେ ଗାଡ଼ି ଚେକ୍ କରିଦେବା, ଗାଡ଼ି ଆମର ଠିକ୍ଠାକ୍ ଅଛି ନାହିଁ, କେହି ସ୍କ୍ରାଚ୍ ଫ୍ରାଚ୍ କରୁଛନ୍ତି ଆସିକି। ଆଉ ଯେମିତି ଭାଇଙ୍କର ତ ପେନିୟଟା ପୁରା ଖୋଲିକି ରୁମ୍ ଭିତରେ ଥିଲା। ଆଉ ସବୁ ତ ଠିକ୍ଠାକ୍ ଅଛି ଆଉ ଜଣାପଡ଼ୁଛି, ଯେଉଁ ଡଷ୍ଟ ଧୂଳି ପ୍ରବଳ, ସବୁ ଜାଗାରେ ଧୂଳି ପ୍ରବଳ। ଆଉ ମୁଁ ଯେଉଁ ଆସିକି ରାତିରେ ଯେଉଁ ରୁମ୍ରେ ରହିଥିଲି, ଆପଣମାନଙ୍କୁ ରୁମ୍ରେ ପ୍ରାଇସ୍ କିଛି କ'ଣ ନାହିଁ କି କେମିତି କ'ଣ ରହିଲୁ କିଛି ଆପଣମାନଙ୍କୁ ଟୋଟାଲି ଜଣେଇ ନାହିଁ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଜଣେଇଦେବି, କେମିତି କ'ଣ ଆପଣମାନେ ଯଦି ଆସୁଛନ୍ତି ରୁମ୍ ନେଇକି ରହିବେ, ଆଉ ବାକି ସେ ଜଙ୍ଗଲ ତ କେମିତି କ'ଣ କ୍ରସ୍ କରିବେ ଆପଣମାନଙ୍କୁ। ତାପରେ ଇଏ ଏଇ ଯେଉଁ ଭିଡ଼ିଓଟା ଅଛି, ୟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ସେ ଜଙ୍ଗଲ ଏକ୍ସପ୍ଲୋର କରେଇବୁ ଆଉ ଜଙ୍ଗଲରେ ସବୁ ଡିଟେଲ୍ସ ଜଣେଇବୁ। ତ ଆମେ ଆସିକି ଗୋଟେ ଜାଗାରେ ରହିଛୁ, ଆପଣମାନଙ୍କୁ ଦେଖାଉଛି। ଯେଉଁ ଏଣ୍ଟ୍ରି କରିବେ କିଛି ଏମିତିକି ଆପଣମାନଙ୍କୁ ବୋର୍ଡ଼ ଦେଖିବାକୁ ମିଳିବ, କୁମାର ସ୍ୱାମୀ ସଦନ ନାମରେ ଏଇ ଯେଉଁ ଆମର ରୁମ୍ଟି ଅଛି, ଯେଉଁ ରୁମ୍ ଭଡ଼ା ଦେଉଛନ୍ତି ସେଇ ନାମରେ ପରିଚିତ। ଆଉ ଏହା ହେଉଛି ଆମର ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ମାନେ ଗଭର୍ଣ୍ଣମେଣ୍ଟର ଏଗୁଡ଼ା ସବୁ ଅଥରିଟି ଅଛି। ଆଉ ଏଇଟା ଗୋଟେ କହିତେ ଗଲେ ଆଇଲ୍ୟାଣ୍ଡ ଟାଇପ୍ର ହେଇଛି। ଆଇଲ୍ୟାଣ୍ଡ ମାନେ ମୁଁ ଆପଣଙ୍କୁ କହୁଛି, ଗୋଟେ ପାହାଡ଼ ଟପ୍ ଉପରେ ଟୋଟାଲ୍ ଗୋଟେ କଲୋନୀ ବନା ହେଇଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା କଲୋନୀ ଟାଇପ୍ର ସବୁ ବନା ହେଇଛି, ଛୋଟ ଛୋଟ ଗଳି କଲୋନୀ ଟାଇପ୍ର ପୁରା ବନା ହେଇଛି। ବର୍ତ୍ତମାନର ଟାଇମ୍ ଯେହେତୁ 2ଟା ଏବଭ ହେଲାଣି, ଆଉ ଚାଲନ୍ତୁ କ'ଣ କରିବା ନା ବର୍ତ୍ତମାନ ମୁଁ ଗାଧେଇ ପଡ଼ୁଛି, କାରଣ ବହୁତ ଇଏ ହେଲାଣି, ଝାଳ ଫାଳ ହେଲାଣି। ଆଉ ଡ୍ରେସ୍ ଫ୍ରେସ୍ ବି କିଛି ସଫା କରିବା। ଆଉ ଆପଣମାନେ ଭାବୁଥିବେ ଫ୍ୟାନ୍ ତ ଲାଗିଛି, ଝାଳ କେମିତି ବହୁଛି। କାମ କରୁଛି ସକାଳୁ ପୁରା ଏଡ଼ିଟିଂ କରିଚାଲିଛୁ କରିଚାଲିଛୁ, ଆପଣମାନଙ୍କ ପାଇଁ ଏପର୍ଯ୍ୟନ୍ତ ଭିଡ଼ିଓ ବି ଆସିଥିବନି। ତ ଫାଇନାଲି ନିହାତି 3ଟା 4ଟା ବେଳେ ଭିଡ଼ିଓ ପବ୍ଲିଶ ହେଇଥିବ। ଆପଣମାନଙ୍କୁ ପୂର୍ବ ଭିଡ଼ିଓ କେମିତି ଲାଗିଛି ଦୟାକରିକି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ବାଇରେ ଯାଇକି ଭିଡ଼ିଓ ବନଉନାହିଁ ଏଇଥିପାଇଁ, ବାହାରକୁ ଗଲାବେଳକୁ ଗରମ ଲାଗୁଛି, ତା ସହିତ ଝାଳ ବି ବହୁଛି, ସେଥିପାଇଁ ମୁଁ ଭିତରକୁ ପଳେଇ ଆସିଲି, ଏଠି ଟିକେ ଥଣ୍ଡା ଲାଗୁଛି। ଆଉ ଚାଲନ୍ତୁ ଗାଧେଇବା, ଗାଧେଇ ସାରିଲା ପରେ କଥାବାର୍ତ୍ତା। ଆଜି ଆମେ ମନ୍ଦିର ଦର୍ଶନ କରିବାକୁ ଯାଉନାହିଁ, କାରଣ ଆମକୁ ଗୋଟେ ଦିନ ରେଷ୍ଟ ଦରକାର ଥିଲା, ଯାହାକି ଆମେ ଶୋଇ ପଡ଼ିଥିଲୁ। ଯେଉଁଦିନ ଆସିଲୁ ସେଇ ପର୍ଯ୍ୟନ୍ତ ଶୋଇକି ତାପରଦିନ ସକାଳେ ଆମେ 10ଟା 11ଟା ବେଳେ ଉଠିଲୁ। ଉଠି ସାରିଲା ପରେ ଯେମିତିକି ଦେଖିପାରୁଥିବେ, ଅବସ୍ଥା କିଛି ଏମିତି ହେଇଛି। ଆମର ଏଠି ଡ୍ରୋନ୍ ପଡ଼ିଛି। ଆଉ ଆପଣମାନେ ଭାବୁଥିବେ ଡ୍ରୋନ୍ ମୁଁ କ'ଣ ପାଇଁ, ଆଉ ମୁଁ ଡ୍ରୋନ୍ ଖୋଲିବାର ଗୋଟିଏ କାରଣ କି ଏଠି ଆମେ ଡ୍ରୋନ୍ ସଟ୍ ନେଇପାରିବୁ କି ନାହିଁ, ସେଇଟା ପରମିସନ୍ ମାନେ କିଛି ନେଇତେ ପଡ଼ିବ କି ଆରାମସେ ଏଠି ଡ୍ରୋନ୍ ଫ୍ଲାଏ କରିପାରିବେ, ସେଇଟା ଆମକୁ ବୁଝିବାର ଅଛି। କାହାଠୁ ବୁଝିବୁ, ନହେଲେ କିଛି ଅନଲାଇନ୍ରୁ ସର୍ଚ୍ଚ ମାରିବୁ। ଆମର ଯେମିତି ଭାଇ ଅନଲାଇନ୍ରୁ ସର୍ଚ୍ଚ ମାରିଥିଲେ, କ'ଣ ଲେଖିଛି କ'ଣ?
ଡିଜିଟାଲ ସ୍କାଏ ପ୍ଲାଟଫର୍ମରେ ତମେ ଲଗଇନ୍ କରିଥିଲ ଡ୍ରୋନ୍ ରେଜିଷ୍ଟ୍ରେସନ?
ନା, ମୁଁ ଏ ଡ୍ରୋନ୍ର ରେଜିଷ୍ଟ୍ରେସନ୍ ନାହିଁ, ଏଇଟା 240, 250।
ତାର ଫ୍ଲାଇଂ ଯୋଉ ଅଛି ଲିମିଟ, ଯୋଉ ଉପରକୁ ଉଡେଇବା ପାଇଁ, କେତେ ଜାଣିଛ ତ?
120।
120 ମିଟର।
ହଁ।
ତାଠୁ ଅଧିକ ଉଡଉନ ତ?
ତା ଅଢି ମାନେ 120 ମିଟର ଲିମିଟ୍ ଅଛି, କିନ୍ତୁ 500 ମିଟର ଯାଏଁ ଯିବ।
ସେ ଯିବା କଥା ଛାଡ଼ିଦିଅ, ସେଇଟା ଇଏ ଭିତରେ ଉଡ଼ିବାକୁ ପଡ଼ିବ।
ହଁ, ସେତିକି ଭିତରେ ଉଡ଼େଇତେ ପଡ଼ିବ।
ଆପ୍ଲିକେସନ ଡାଉନଲୋଡ କରିକି ଇଏ କରିଥିଲ ତ?
ଆପ୍ଲିକେସନ, ଆରେ ତାର ଯେଉଁ ଅରିଜିନାଲ ଯେଉଁ ସାଇଟ୍ ଦେଉଛି, ସେ 120ରୁ ଉପରକୁ ଯିବନି। ଆଉ ମୁଁ ଏଇଟା ତାକୁ କ୍ରାକ୍ କରିକି ତାକୁ କରିଛି ଯେ 500 ମିଟର କେତେ କରିଛି।
ତାକୁ ରେଜିଷ୍ଟ୍ରେସନ କରିନଥିଲ ତାହେଲେ?
ୟାର କିଛି ରେଜିଷ୍ଟ୍ରେସନ କିଛି ହିଁ ନାହିଁ। ଦେଖିକି ଡିଟେଲ୍ସ ଟିକେ ବୁଝିକି ଡ୍ରୋନ୍ ଉଡ଼େଇବା, କାରଣ ଡ୍ରୋନ୍ ଭାଇ କିଛି ବି ଯଦି ହେବ ବହୁତ ଅସୁବିଧା ହେଇଯିବ ସେଥିପାଇଁ। ଆଉ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼େ। ଗାଧେଇ ପଡ଼ି ସାରିଲା ପରେ ଆପଣମାନଙ୍କୁ ଏଇ ଯେଉଁ କଲୋନୀ ପୁରା ପୁରା ବୁଲେଇବୁ, ଦେଖିବୁ କଲୋନୀ। ମାନେ ଏଇ ଯେଉଁ ଛୋଟ ଯେଉଁ ଆଇଲ୍ୟାଣ୍ଡ ଟାଇପ୍ର ଅଛି, ଆଇଲ୍ୟାଣ୍ଡ ତ କହିତେ ଗଲେ ଗୋଟେ ସମୁଦ୍ର ମଝିରେ ହୁଏ, ଏଟା କିନ୍ତୁ ପାହାଡ଼ର ଆଇଲ୍ୟାଣ୍ଡ। ପାହାଡ଼ ମଝିରେ ଗୋଟେ ଛୋଟ ଚୁଟିର ଏମିତି ଗୋଟେ ବନା ହେଇଛି, ରାଉଣ୍ଡ ସର୍କଲର ଗୋଟେ ଜାଗା ବନା ହେଇକି କରାହେଇଛି। ଆମେ ଆପଣଙ୍କୁ ଏକ୍ସପ୍ଲୋର କରିବୁ ସେ ଜାଗା ସବୁ। ଆଉ ବହୁତ ସାରା ଘର ବି ଅଛି, ଆଉ ବହୁତ ସାରା ବୁଲିବା ପାଇଁ ଜାଗା ବି ଅଛି। ଆଉ ସବୁ କିଛି ଆପଣମାନଙ୍କୁ ଆଜିକା ଭିଡ଼ିଓରେ ଏକ୍ସପ୍ଲୋର କରିବୁ। ଆଜି ଦିନ ରାତି ସବୁ ଭିଡ଼ିଓରେ। ଦିନ କ'ଣ, ଏଇଠୁ 3ଟା ପାଖରୁ ଆମେ ଆପଣମାନଙ୍କୁ ବୁଲେଇବୁ, ପୁଣି ସନ୍ଧ୍ୟା ଟିକେ ବୁଲେଇବୁ, କାରଣ ସନ୍ଧ୍ୟାବେଳେ ଏଇ ଜାଗାର ଡେକୋରେସନ୍ ବହୁତ ହି ବଢ଼ିଆ। ଆଉ ସନ୍ଧ୍ୟାବେଳେ ଆପଣମାନଙ୍କୁ ବୁଲେଇବୁ। ଯେମିତି ଗାଁ ଗହଳିର ଲୋକମାନେ ବସ୍ତି ଟାଇପ୍ର ହେଇକି ରୁହନ୍ତି, ଏଠି ସେମିତି କଲୋନୀର ହେଇକି ବସ୍ତି ଟାଇପ୍ର ହେଇକି ରହୁଛନ୍ତି। ତ ଚାଲନ୍ତୁ ଗାଧେଇ ପଡ଼ିବା, ଆଉ ଯାହା କଥା ହେବା ତା ଗାଧେଇ ସାରିଲା ପରେ। ନେକ୍ସଟ ଯେଉଁ ଆମେ ବୁଲତେ ଗଲାବେଳେ ସେତିକିବେଳେ କଥାବାର୍ତ୍ତା ଟିକେ ହେବା ଆପଣଙ୍କ ସହିତ। ଆଉ ବର୍ତ୍ତମାନ ଫାଇନାଲି ଆମେ ଏଇଖିଣା ଯାଉଛୁ ବୁଲିବା ପାଇଁ। କିଛି ଭଲ ଭଲ ପ୍ଲେସ୍ ଆମେ ବୁଲିବା। ଆଉ ଏଇ ଯେଉଁ ଆଇଲ୍ୟାଣ୍ଡ ଭିତରେ କ'ଣ କ'ଣ ୟୁନିକ୍ ୟୁନିକ୍ ଜିନିଷ ଅଛି, ଭଲ ଭଲ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବୁ। ଆଉ ବର୍ତ୍ତମାନ ତ କାହ୍ନା ଯାଇକି ଗାଧେଇକି ଆସିସାରିଲେଣି। ସମସ୍ତେ ଆମେ ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ। ଆଉ ଆପଣମାନେ ଏଇ ଭିଡ଼ିଓଟିକୁ I Hope enjoy କରିବେ। ଯଦି ଏନ୍ଜୟ କରୁଥିବେ ତ ଲାଇକ୍ କରିଦେବେ, କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ଚାଲ, ବର୍ତ୍ତମାନ ଆମେ ଗାଡ଼ିର ବାହାରିଲୁ ଖାଇବା ପାଇଁ। ବହୁତ ଜୋରସେ ଭୋକ ଲାଗିଲାଣି, ଖାଇବୁ। ଖାଇସାରିକି ତାପରେ ଆମେ ଏକ୍ସପ୍ଲୋର କରିବୁ ଏଇ ଜାଗାକୁ। ଯେଉଁ ଦେଖୁଥିବେ ସେଇ ଯେଉଁ ହୋଟେଲଟି, ସେଇଠି ହେଉଛି ଓଡ଼ିଆ ହୋଟେଲଟା। ଆମେ ପୂର୍ବରୁ ଆସିକି ଖାଇଥିଲୁ ସେଇଠୁ, କାଲି ରାତିରେ ଖାଇଥିଲୁ। ତ ବର୍ତ୍ତମାନ ଆମେ ଦିନରେ ଦେଖିବା କେଉଁଠି ଓଡ଼ିଆ ହୋଟେଲଟା କେଉଁଠିରେ। ଆମକୁ ସେ ଭାଇ କହିଲେ କି ଆଗକୁ ଯାଉ, ଗୋଟେ ହୋଟେଲରେ ଦେଖିବାକୁ ମିଳିବ, ଯାହାକି ଓଡ଼ିଆ ଲୋକ ବି ଅଛନ୍ତି, ସେଇଠି ତୁମେ ଖାଇଦେବ। ତ ଚାଲ, ଆମେ ବାହାରିଲୁ ସନ୍ଧାନରେ। ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଯେମିତି ଦେଖୁଥିଲୁ, ଏଇଟା ହେଉଛି ଗୋଟେ ବହୁତ ବଡ଼ ହୋଟେଲ। ଯେମିତି ଦେଖିପାରୁଥିବେ, ବହୁତ ସାରା ଲୋକ ବସୁଛନ୍ତି। ଆଉ ଆମେ ବର୍ତ୍ତମାନ ପଳେଇ ଆସିଛୁ ଏଠି। ଯେହେତୁ ଓଡ଼ିଆ ଲୋକ ଆମର ଏଇ ଯେଉଁ ଭାଇ ଦେଖୁଛନ୍ତି, ଇଏ ଆମର ଓଡ଼ିଆ ଭାଇ। ଭାଇ ଆସନ୍ତୁ, ତାପରେ ଭାଇଙ୍କ ସହିତ ଟିକେ କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ଏଇ ଟିକେ ଖାଇବା ପିଇବା, ଓଡ଼ିଆ ଖାଇବା ଟିକେ, ଓଡ଼ିଆ ଲୋକ ଅଛନ୍ତି, ଟିକେ ସପୋର୍ଟ ମିଳିଯିବ। ଓଡ଼ିଆ ଖାଇବା ତ ମିଳିବନି, କାରଣ ଆମେ ଯେହେତୁ ଆନ୍ଧ୍ରପ୍ରଦେଶରେ ଅଛୁ। ଆଉ ଚାଲନ୍ତୁ, କ'ଣ ଦୁଇଟା ଖାଇବା। ଖାଇସାରିଲା ପରେ ତାପରେ ଆପଣଙ୍କୁ ବହୁତ ଜାଗା ଏକ୍ସପ୍ଲୋର କରିବୁ ଆଉ ଆପଣମାନେ ବି ଦେଖିପାରିବେ। ଚାଲ। ଆଉ ବର୍ତ୍ତମାନ ଯେମିତି ଆମର ଭାଇ ଦେଖିପାରିବେ। ଭାଇ, ତୁମେ ଓଡ଼ିଆ? ଆଉ ଭାଇ, ଆପଣଙ୍କ ଘରଟା? ବ୍ରହ୍ମପୁର। ଆଚ୍ଛା, ବ୍ରହ୍ମପୁର ଆମେ ଦେଇକି ଆଇଲୁ। ଯାଉ, ସିରିୟସଲି କହୁଛି ଭାଇ, ଆମର ଓଡ଼ିଆ ଲୋକମାନେ ଦେଖାଯାଉଛନ୍ତି, ବହୁତ ଭଲ ଲାଗୁଛି। ଆଉ ଯାଉ, ଯେମିତି ଦେଖ, ଆପଣମାନେ ତ ଦେଖିଲେ, ଭାଇ ଆମର ଆସିଲେ ଯେମିତି ପତ୍ର ଦେବା ପାଇଁ। ଭାଇଙ୍କ ଟିକେ କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗୁଛି। ଆଉ ଏପଟେ ସିଷ୍ଟମ୍ ତ ଆପଣମାନେ ତ ଜାଣିଛନ୍ତି କେମିତି କ'ଣ, ମାନେ ଫାଷ୍ଟ ଆପଣଙ୍କୁ ଥାଳି ଦେଇଦେବେ, ତାପରେ ଏଇ ଜିନିଷଟା ଝରେଇ ଦେବେ, ତୁମେ ଯାହା ଖାଇବା କଥା ଖାଇବ ତା ଦେହରେ। ଆଉ ଚାଲନ୍ତୁ ଖାଇବା, ଖାଇସାରିକି ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଖାଉଥିଲୁ, ଖାଇବା ମଝିରେ ଯେମିତି ଦେଖିପାରୁଥିବ ଦହି ପଳେଇ ଆସିଛି। ଏଠି ଦହି ଟିକେ ପ୍ରବଳ ଚାଲିଛି ଭାତ ସହିତ। ଆଉ ଭାଇ ଆମର ପାମ୍ପଡ଼ ଆଣିକି ଦେଲେଣି। ଚାଲ। ଭାଇ ଆମର ଯେମିତି କହିଲେ 10 ମିନିଟ୍ ପରେ ବନ୍ଦ ହେଇଯିବ, ତ ସେଥିପାଇଁ ମାନେ କନି ଖାଇବା ଏତେ ଇଏ ନାହିଁ। ରାତି ବେଳେ ସରି ସରି ଗଲାଣି, ଆଉ ରାତି ବେଳେ ଆସିବେ, ଭଲସେ ଭଲ ଆଇଟମ୍ ହେଇଯିବ, ଆପଣ ଖାଇକି ଯିବେ। ଆଉ ଫାଇନାଲି ଆମର ଖାଇବା ପିଇବା ସରିଗଲା। ମାନେ ଗୋଟେ ଖୁସି ଲାଗିଲା କି ଆମ ଓଡ଼ିଆ ଭାଇ ନା ମାନେ ହାତ ବଢ଼େଇଲେ କି ଆମକୁ ହେଲ୍ପ କରିବା ପାଇଁ, ବହୁତ ଭଲ ଲାଗିଲା। ଯେହେତୁ ଓଡ଼ିଆ ଓଡ଼ିଆଙ୍କୁ ହିଁ ବୁଝିପାରିବେ। ପ୍ରଥମ କଥା, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି। କ'ଣ ହେଲା ରେ, ଆମ ସହିତ ମିରାକିଲ୍ ହେଲା କି?
ଓଡ଼ିଆ ଭାଇ ଏତେ ସପୋର୍ଟ କଲେ, ଆମେ ଭାବିନଥିଲୁ। ଗୋଟେ ମିଲ୍ର ଦାମ ହେଲା 130 ଟଙ୍କା, କିନ୍ତୁ ଆମେ ତିନି ଜଣ ଖାଇଲୁ କେତେ? 390।
90।
300, ହଁ, 90।
300।
390। କିନ୍ତୁ ଆମଠାରୁ ସେ ନେଲେ କେତେ ନା 130।
ମାନେ ଜଣଙ୍କର ମିଲ୍ ପଇସାରେ ନେଲେ। ବହୁତ ଭଲ ଲାଗିଲା। ଯାଉ ଭାଇଙ୍କୁ ଦିଲରୁ ଧନ୍ୟବାଦ। ଯଦି ଭାଇଙ୍କ ପାଖକୁ ଯଦି ଏ ଭିଡ଼ିଓ ପହଞ୍ଚୁଛି, ବହୁତ ଧନ୍ୟବାଦ ଭାଇ। ଯାହା ହଉ ଆପଣ ଆମକୁ ହେଲ୍ପ କଲେ। କିଛି ନାହିଁ, ଆମେ ତ ଏମିତି ବଜେଟ୍ ଟ୍ରାଭେଲରେ ଯାଉଛୁ। ଭଗବାନଙ୍କ ଦୟାରୁ ଆମକୁ ଏମିତି ଏମିତି ଗୋଟେ ଗୋଟେ ସାହାଯ୍ୟ ମିଳୁଥିବ। ଆପଣମାନଙ୍କୁ ଯେଉଁ ଦେଇଥିଲି ଯେଉଁ ଆମର, ଆଉ ଆପଣମାନଙ୍କୁ ମୁଁ ଯେମିତିକି କହିଥିଲି କି କୁମାର ସଦନ, ଯେଉଁମାନେ ବି ଆସୁଛନ୍ତି, କୁମାର ସଦନ ଆମର ଯେଉଁ ଅଛି ଗଭର୍ଣ୍ଣମେଣ୍ଟର ଯେଉଁ, ମାନେ ଏଇଟା ଆକ୍ଚୁଆଲି ମନ୍ଦିର ଅଣ୍ଡରଟେକିଂ ନେଇଛି ଗଭର୍ଣ୍ଣମେଣ୍ଟ ଜିନିଷଟାକୁ। ଆଉ ସେଥିପାଇଁ ମୁଁ କହିଥିଲି କି ଯେଉଁମାନେ ବି ଆସୁଛନ୍ତି ଶସ୍ତାରେ ରହିପାରିବେ। ମାତ୍ର 200 250 ଟଙ୍କା, ମାନେ ତା ରୁମ୍ ଭଡ଼ାଟା। ଆଉ ରୁମ୍ ଭଡ଼ା ଯଦି ବି ଦେବେ, ଆପଣମାନଙ୍କ ପାଇଁ ସେ ରୁମ୍ର ରହିବା ପାଇଁ ଗୋଟେ ଟିକେଟ୍ କାଟିବାକୁ ପଡ଼ିବ। ସେ ଟିକେଟ୍ଟା କେଉଁଠି ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇଦେବି, ତାକି ଆପଣମାନଙ୍କୁ ଆସିଲେ ଏଇ ଭିଡ଼ିଓ ମାଧ୍ୟମରେ ସୁବିଧା ହେଇଯିବ। ଆରାମସେ ଆପଣମାନେ ଆସିବେ, ବୁଲିକି ଯାଇପାରିବେ ଆଉ ଟିକେଟ୍ ବି ଆରାମସେ କରିପାରିବେ। କିଛି ନାହିଁ, କିନ୍ତୁ ଷ୍ଟାର୍ଟିଂ କ'ଣ 500 ଟଙ୍କା କ'ଣ ଆଡ଼ଭାନ୍ସ ନେବେ। ଆଉ ଯାହା କଥା ହେବା, ଚାଲନ୍ତୁ ସେଇ ଜାଗା ଉପରେ ପହଞ୍ଚି ଆପଣମାନଙ୍କୁ ଦେଖେଇ ଦେଉଛି କି ଯେଉଁଠି ଯେଉଁ କାଉଣ୍ଟର, ଯେଉଁଠିକି ଆପଣମାନେ ଯିବେ, ଯେଉଁଠି ଟିକେଟ୍ କାଟିବା ପାଇଁ। ଦୂରରୁ ଆପଣମାନଙ୍କୁ ଦେଖେଇ ଦେଉଛି, ଲେଖା ହେଇଛି ଯେମିତି ଦେଖିପାରୁଥିବ ମଲ୍ଲିକାର୍ଜୁନ ସଦନ। ମାନେ ଏଇଟା ମଲ୍ଲିକାର୍ଜୁନ, ଏଇଠି ଟିକେଟ୍ ଫିକେଟ୍ କାଟିକି ଆମେ ଯେଉଁମାନେ ରୁମ୍ ଫୁମ୍ ନେଉଛନ୍ତି, ଏଇଟା ସେଇ ସଦନଟା ଆମର ଏଇଟା ହେଉଛି। ତ ଚାଲନ୍ତୁ ଫାଷ୍ଟ ଆମେ ସେଇ ଜାଗାକୁ ଯିବା। ସେଇ ଜାଗାକୁ ଯାଇକି ଆପଣଙ୍କୁ ପ୍ରାଇସ୍ ବିଷୟରେ କହିବି, କେମିତି କ'ଣ ପ୍ରାଇସ୍ ଅଛି। ଆଉ ଲେଟ୍ କରିବାନି, ଚାଲ। ଆଉ ସେ ଜାଗାକୁ ଆସିଲେ ଏଇଟା ହେଉଛି ତା ମେନ୍ ଏଣ୍ଟ୍ରାନ୍ସଟା। ଏଇପଟେ ଦେଇକି ଉପରକୁ ଯିବେ, ଏଇ ଜାଗାଟି। ଆଉ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ତାଙ୍କର ଯେଉଁ ଗ୍ରାଉଣ୍ଡ ଫ୍ଲୋରଟା ଅଛି, ମାନେ ଏଇଟା ହେଉଛି ଦୁଇ ତାଲା କି ତିନି ତାଲା ବିଲ୍ଡିଂ ଅଛି। ଏଇଟା ହେଉଛି ତା ତଳ ଗ୍ରାଉଣ୍ଡ ଫ୍ଲୋରଟା। ଗ୍ରାଉଣ୍ଡ ଫ୍ଲୋର ଫ୍ରଣ୍ଟ ହେଉଛି ଏଇଟା ତାର ରିସେପସନ୍। ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଯେଉଁ ଏଇ ଫ୍ରଣ୍ଟ ହେଉଛି ରିସେପସନ୍, ଯେମିତି ଦେଖିପାରୁଥିବେ। ଏଇଠି ଆମର ଯେଉଁମାନେ ବି ଆସୁଛନ୍ତି, ଏଇ ଜାଗାରେ ଟିକେଟ୍ ଫିକେଟ୍ କାଟିବା ପାଇଁ ଏଇ ଜାଗାରେ ଦେଉଛନ୍ତି। ଏଇଟା ହେଉଛି ତାର ରିସେପସନ୍। ସେପଟ ସାଇଡ଼୍ ଆହୁରି ରୁମ୍ ଅଛି, ସେପଟ ସାଇଡ଼୍ ଗଲେ। ଆଉ ବର୍ତ୍ତମାନ ଆପଣମାନେ ଯେଉଁ କହୁଥିଲି ସଦନ ବିଷୟରେ, ଆମର ଯେଉଁ କୁମାର ସଦନ, ମାତ୍ର ସେ କୁମାର ସଦନ ଗୋଟିଏ ବୋଲି ସେମିତି ନାହିଁ କି ଆପଣମାନେ ଯେଉଁଠିକି ରହିପାରିବେ। ସେମିତିଆ ବହୁତ ସାରା ସଦନ ଅଛି, ଯାଇକି ଆପଣମାନେ ସେଠି ଭଡ଼ା ନେଇକି ରହିପାରିବେ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କି ଏଇ ଯେଉଁ ଛୋଟ ଆଇଲ୍ୟାଣ୍ଡ ଯେଉଁ ଆପଣମାନଙ୍କୁ ଦେଖେଇବି, ଟିକେ ଖୋଲତି ଗୁଗୁଲ ମ୍ୟାପ୍ଟା ଖୋଲ। ଆମେ ତ ଗୁଗୁଲ ମ୍ୟାପ୍ ଖୋଲିଲା ପରେ ଆପଣମାନଙ୍କୁ ଏଇଟା ଜୁମ୍ ଆଉଟ୍ କରିକି ଦେଖେଇ ଦେଉଛି। ଏଇଟା କୁଆଡ଼େ ହେଲା ସାଟେଲାଇଟ୍। ଦେଖନ୍ତୁ କେଡ଼ିକି ବଡ଼ ଜାଗାରେ କରାଯାଇଛି ସବୁ କିଛି। ଏଇଠି ଗୋଟେ ମନ୍ଦିର ଥିବ ଆମର ଏଇ ଜାଗା ନା କେଉଁ ଜାଗା ଗୋଟେ ମନ୍ଦିର ଅଛି, ଏଇ ଜାଗା ନା କେଉଁ ଜାଗାରେ ଗୋଟେ ମନ୍ଦିର ଅଛି। ତାପରେ ଦେଖନ୍ତୁ ଶ୍ରୀଶୈଲମ, ଏଇଟା ହେଲା କରୁନି, ଏଇଟା ହେଲା ମଲ୍ଲିକାର୍ଜୁନ। ଆପଣ ଯେମିତି ଦେଖିପାରୁଥିବେ ଏଇ ଜାଗାଟି। ଆଉ କିଛି ଏତିକି ଛୋଟ ଜାଗାରେ ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ଆଉ ବର୍ତ୍ତମାନ ମୁଁ ଯାଇଥାନ୍ତି ଯାହା ଟିକେ ବୁଲିବା ପାଇଁ, ଆଉ ଭାବୁଛି ରାତିରେ ବୁଲିବା ପାଇଁ ଯିବି, କାରଣ ଭିଡ଼ିଓ ବର୍ତ୍ତମାନ ଯାଏଁ ଅପଲୋଡ଼ ହେଇନାହିଁ, କାରଣ ନେଟ୍ର ପ୍ରୋବ୍ଲେମ୍ ବହୁତ ସମସ୍ୟା ଅଛି, ଯାହାକି ଅପଲୋଡ଼ିଂ କରିବାର ସମସ୍ୟା ଆଉ ମୋତେ ବହୁତ ଫେସ୍ କରିବାକୁ ପଡ଼ୁଛି ବର୍ତ୍ତମାନ। ଆଉ ଯେମିତି ଆପଣମାନେ ଜାଣିଥିଲେ କି ସାଇକେଲରେ ମୁଁ ଯେତେବେଳେ ଯାଇଥିଲି ଏମିତିଆ ନେଟୱାର୍କ ଇସ୍ୟୁ ହେଉଥିଲା। ତାପରେ ଏଇଖିନା ବାଇକ୍ର ବି ଆସିଲି, ସେମିତିଆ ନେଟୱାର୍କ ଇସ୍ୟୁ। ଏଠି ନେଟୱାର୍କ ପ୍ରୋବ୍ଲେମ୍ ପ୍ରବଳ ମୋତେ ଯାହା ଲାଗୁଛି। ଏମାନଙ୍କର ତ କିନ୍ତୁ ଅପଲୋଡ଼ିଂ ହେଇସାରିଲାଣି, କାରଣ ସାୟଦ ମୋତେ ଲାଗୁଛି ମୁଁ ଆଇଫୋନ୍ରେ ଅପଲୋଡ଼ କରିଛି ବୋଲି ଏମିତି ହେଉଛି। ଯଦି ଆଣ୍ଡ୍ରଏଡ଼୍ ଅପଲୋଡ଼ କରିବି ଆରାମସେ ହେଇଯିବ। ନେକ୍ସଟ ଟାଇମ୍ ଭାବୁଛି ଆଣ୍ଡ୍ରଏଡ଼୍ରେ ମୁଁ ଅପଲୋଡ଼ କରିବି, କାରଣ ଆଇଫୋନ୍ରେ ଅପଲୋଡ଼ କରିବା ବହୁତ ସାରା ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ୁଛି। ଭାବୁଛି କି ମୁଁ ଏଇ ଜାଗା ସବୁ ଆମର ଯେଉଁ କଲୋନୀ ଭଳିଆ ଯେଉଁ ହେଇଛି, ଛୋଟ ଛୋଟ ଜାଗା ଯେମିତି ଦେଖିପାରୁଥିବ ଏଗୁଡ଼ାକ। ଏଠି ଗୋଟେ ରୋଡ଼ ଯାଇଛି ଆରପଟେ, ଆଉ ସେପଟ ସାଇଡ଼୍ରେ ଛୋଟ ଛୋଟ କଲୋନୀ ଭଳିଆ ସବୁ ରାସ୍ତା ହେଇଛି, ଛୋଟ ଛୋଟ କୁନି କୁନି ରାସ୍ତା, ବହୁତ ବଢ଼ିଆ ଲାଗୁଛି। ମାନେ ବହୁତ ସୁନ୍ଦର ଜାଗାଟିକୁ ବନାଯାଇଛି। ଆଉ ଆପଣମାନଙ୍କୁ ମୁଁ ଆରାମସେ ଦେଖେଇବି। ଦିନରେ ଯିବା କଥା କହୁଥିଲି, ଦିନରେ ମୁଁ ଆଉ କେତେବେଳେ ଆପଣମାନଙ୍କୁ ଦେଖେଇଦେବି, କାରଣ ମୁଁ ତ ଏଇଠି 2ରୁ 3 ଦିନ ଅଛି ଏଖିନା ମଲ୍ଲିକାର୍ଜୁନରେ, ଆରାମସେ ମୁଁ ଦେଖେଇ ପାରିବି ଆପଣମାନଙ୍କୁ। ଆଉ ବାକି ଭାବୁଛି ଆଜି ରାତିରେ ଯେତିକି ସବୁ ଫୁଟେଜ୍ ଅଛି, କାରଣ ଏଇ ଜାଗାଟି ରାତିରେ ବହୁତ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ମୁଁ ଭାବୁଛି କି ରାତିରେ ଆପଣମାନଙ୍କୁ ଏଇ ଜାଗାଟି ଦେଖେଇବି। ରାତିରେ ଲାଇଟିଂ ଫାଇଟିଂ ଯାହା ବି ସବୁ ହେଇଥିବ, ବାଇକ୍ରେ ବୁଲିକି ଆପଣମାନଙ୍କୁ ଦେଖେଇବୁ। ଆଉ ଯେହେତୁ ଏଖିନା ଅପଲୋଡ଼ ହେଇନି, ଅପଲୋଡ଼ଟା କରିକି ତାପରେ ଗୋଟେ ମୁଣ୍ଡ ଟେନସନ୍ ଯିବ। ହଉ ଚାଲନ୍ତୁ, ଅପଲୋଡ଼ ହେଇସାରୁ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଭିଡ଼ିଓ ତ ଅପଲୋଡ଼ ହଉନି ହଉନି ଛାଡ଼। ତ ବର୍ତ୍ତମାନ ଆମେ ଭାବିଲୁ କି ଯିବା ଗୋଟେ ୱାଟରଫଲ୍କୁ, ମାନେ ଯେଉଁଠି ୱାଟର ପାର୍କ କହିତେ ଗଲେ ସେଟା ଗୋଟେ ପାର୍କ ଭଳିଆ, ଗଣେଶଙ୍କର ଅଛି, ମୂର୍ତ୍ତି ଅଛି। ତ ଗଣେଶ ମୂର୍ତ୍ତି ଅଛି ନା ନାହିଁ?
ଗଣେଶ ମୂର୍ତ୍ତି ଗୋଟେ ଦେଖିଥିଲି, ଗୁଗଲରେ ତ ଦେଖାଉଥିଲା, କ'ଣ ଅଛି ଗଲେ ଜଣା ପଡ଼ିବ ଆଉ।
ତ ଚାଲନ୍ତୁ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ସେ ଜାଗାକୁ ଯିବା। ତ ଚାଲ, ସିଧା ଚାଲ, ସିଧା ଚାଲ, ଚାଲ ଚାଲ। ତ ବର୍ତ୍ତମାନ ଆମେ ଚାଲିଲୁ କିଛି ୱାଟର ପାର୍କକୁ, ମାନେ ସନ୍ଧ୍ୟା ଟାଇମ୍ରେ ଟିକେ ୱାଟର ପାର୍କ ବୁଲିବା। ଏଇଠୁ ଲେଫ୍ଟ ସାଇଡ୍ ଚାଲ।
ତା ଭିତରୁ କାର ଛାଡ଼ିବେନି, ଏଇଟା ଏମିତି କରିଦେଇଛି।
କାର, ହଁ, କାର ସନ୍ଧ୍ୟା ପାଖରୁ ବନ୍ଦ। ଆଉ କାଲି ଆମେ ରାତିରେ ବି ଆସିଲେ ବନ୍ଦ ହେଇଥିଲା। ଆଉ ଏଇଠି ଦେଖିପାରୁଥିବ ବହୁତ ସୁନ୍ଦର ଶିବଲିଙ୍ଗ ଅଛି।
ଆମେ ଏଠିକାର ଏବେ ଲୋକାଲ ହେଇଯାଇଛୁ।
ଲୋକାଲ ହେଇଛି କୋଉଟା ଦେଖୁଥିବ, ଟ୍ରାଫିକ ମାନେ ଅଲ୍ଟ୍ରା ଲେବୁଲର ଟ୍ରାଫିକ। ଏ ଭାଇ,
ଗାଡ଼ିଟା ଏଇଠି ଗୋଟେ ସାଇଡ୍ କର।
Left side, left side.
ଏଇଠି ସାଇଡ୍ କର, ଏଇଠି ସବୁ ଦିଗ ପଏଣ୍ଟ।
ଗାଡ଼ିଟା ପୁଣି ରଖେ।
Left side ଚାଲ। ତ ଏଠି ଯେମିତି ଦେଖିପାରୁଥିବେ, ଗୋଟେ ସୁନ୍ଦର ଶିବଲିଙ୍ଗ ଅଛି।
ଏଇଠି ରହିବା।
ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ବହୁତ ଦିନ ପରେ ମୁଁ ଦେଖିଲି ନାରଦ ମୁନିଙ୍କର ଷ୍ଟାଚୁ। ମାନେ ତମେ ଦେଖିଛ, କେତେ ଦିନ ପରେ ଦେଖିଲ କୁହନ୍ତି ନାରଦ ମୁନିଙ୍କର?
ମୁଁ ମାନେ ନାରଦ ମୁନିଙ୍କର ବହୁତ ଦିନ, ମାନେ କେତେ ମାନେ ଜନ୍ମଠାରୁ ଦେଖିନଥିଲି।
ମୁଁ ବି ନାରଦ ମୁନିଙ୍କର କେତେବେଳେ ଷ୍ଟାଚୁ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ନାରଦ ମୁନିଙ୍କର ଷ୍ଟାଚୁ। ଆପଣମାନେ ଭାବୁଛନ୍ତି ନାରଦ ମୁନି ଆମେ କେମିତି ଚିହ୍ନିଲୁ? ତଳେ ଯେମିତିକି ଦେଖନ୍ତୁ, ବହୁତ ସାରା ମୁନି ଋଷିମାନେ ବସୁଛନ୍ତି। ଆଉ ଏଇଟା ହଉଛି ସେଇ ନାରଦ ମୁନି। ବର୍ତ୍ତମାନ ଗେଟ୍ ଆପଣମାନେ ଯେମିତି ଦେଖିପାରୁଥିବେ। ବାବୁ ଆସ ଗେଟ୍ରେ। ତ ଏଇଠି ଯେମିତି ଦେଖନ୍ତୁ, ନାରଦ ମୁନି କେତେ ବଡ଼ ଭାଇ। ଆଉ ଏଠି ଆମର ତାମିଲ ନା ତେଲୁଗୁ ଭାଷାରେ ଲେଖା ହେଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, ଯାହା ବି ଅଛି ଆପଣମାନେ ଯିଏ ବି ଜାଣିଛନ୍ତି ଭାଷା ପଢ଼ିକି ଜାଣିପାରିବେ। ବାକି ବହୁତ ଭଲ ଲାଗୁଛି, ଯେମିତି ଦେଖିପାରୁଥିବେ, ବହୁତ ଭଲ ଲାଗୁଛି। ଏଇଟା ଗୋଟେ ଛୋଟ ପାର୍କ ଭଳିଆ। ଆଉ ତ ଏଇଟା ହେଉଛି ଗୋଟେ ଛୋଟ ପାର୍କ, ଯେମିତି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆମର ଅଛି ଗାର୍ଡେନ ସବୁ କରାଯାଇଛି। ଏଠି ଯେମିତି ଆପଣମାନେ ଦେଖିପାରୁଥିବେ, ଶ୍ରୀ ସାଇଲମ ଲେଖା ହେଇଛି। ଆଉ ଆଶା କରୁଛି ଡ୍ରୋନ୍ ସଟ୍ ଆଣିଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ଡ୍ରୋନ୍ଟା ଯେହେତୁ ଆମେ ଆଣିନାହୁଁ, ଆଉ କ'ଣ କରିବୁ? ଆଉ ଏଇଠି ଆପଣମାନଙ୍କୁ ଚଢ଼ିକି ବି ଦେଖେଇ ଦେଉଛି। ଏମିତି ଦେଖନ୍ତୁ, ପୁରା ପାର୍କଟି କେତେ ସୁନ୍ଦର ହେଇଛି। ଶୁଣ ଶୁଣ, ନାରଦ ମୁନି ସିନା ପାଦ ଛୁଇଁଛନ୍ତି, ସେ ତାଙ୍କ ଆକ୍ସନଟା ଟିକେ ଦେଖନ୍ତୁ କେମିତି, ମାନେ ସେ ଖୁସିରେ ଅଛନ୍ତି, କାନ୍ଦୁନାହାନ୍ତି। ମାନେ ତାଙ୍କ ପାୱାର କେମିତି କ'ଣ ଜାଣିଛି। କାମୁଡ଼ିବୁନି, ସେ ବି କିଛି କରୁନାହିଁ ପାଖାପାଖି।
ବଢିଆ ମାଙ୍କଡ଼, ସୁନା ପିଲାଟା।
ଯା ଯା ଯା, ସିଧା ଯା, ସିଧା ଯା, ଆମ ଭାଇ ଅଛନ୍ତି ଆଗରେ। ଏଇ, ଏଇ, ଏଇ। ମାଙ୍କଡ଼ଟା ପୁରା ପାଖରେ ରହୁଛନ୍ତି, କିନ୍ତୁ କିଛି କରୁନାହାନ୍ତି। ଆଉ ଟିକେ ହସ ଟିକେ।
ତ ଦେଖିପାରୁଥିବେ ଯେମିତି କେତେ
ଆଉ ଟିକେ ହସ। ଆଉ ଏଇ ପୁଷଟା ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା। ରୁହ। ଆଉ ମୁହଁଟା ଭଲ ଲାଗୁନି, କଣ କରିବାନି?
ଗୋଟେ ସନସେଟ୍ ଦେଖିପାରୁଥିବେ, ଏପଟ ସାଇଡ୍ରେ ସନସେଟ୍ ହେଉଛି।
ଆଉ ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଭିଡ଼ିଓ କରିଛି। ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଭିଡ଼ିଓ କରୁଛି, ଭାଇ ଆମର ଶୋଇକି କହୁଛନ୍ତି ଫଟୋ ଉଠେଇବ। କ'ଣ ଫଟୋଟା ଭଲ ଲାଗିଲା?
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you
ଯେଉଁମାନେ ବି ଅନାରସ ଖାଇବେ, ଅନାରସ ନା ଏଟା କ'ଣ କହୁଛି, ଡାଳିମ୍ବ।
ଅନାର, ଡାଳିମ୍ବ।
ନା, ଡାଳିମ୍ବ ଯେଉଁମାନେ ଖାଇବେ, ଆପଣଙ୍କ ପାଇଁ ମୁଁ ଡାଳିମ୍ବ ସ୍ପେଶିଆଲ କରିକି ମଗେଇଛି, ଯାହାକି ଆସିଛି ଏଟା ଆଣ୍ଡୁମାଣ୍ଡୁ ସାଣ୍ଡରୁ। ତ ଯେମିତି ଦେଖିପାରୁଥିବେ, ସ୍ପେଶିଆଲି ଡାଳିମ୍ବ ଆପଣଙ୍କ ପାଇଁ ମୁଁ ମଗେଇଛି। ଯେଉଁମାନେ ବି ଆସିଛନ୍ତି ଆମର କୋଉଠିକି, ଯେଉଁମାନେ ଆସିଛନ୍ତି ମଲ୍ଲିକାର୍ଜୁନ, ଯେଉଁମାନେ ଆସିଛନ୍ତି, ସେଇମାନଙ୍କ ପାଇଁ ସ୍ପେଶିଆଲ ଡାଳିମ୍ବ। ଆଉ ଏ ଡାଳିମ୍ବରେ ଏଇଠି ଏମିତିଆ ବସିବେ, ଏଇଟା ବସିକି ଦାନା ଦାନା କରି ଖାଇବେ। କାହ୍ନାଇ, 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 ଆତ ଖାଇବି ଆତ। ଦେଖିପାରୁଥିବେ, ଏଠି ପଳେଇ ଆସିଛି ଆତ। କାହ୍ନାଇ, ଏଇଟା ହେଲା ଆମ ସବସ୍କ୍ରାଇବର ମାନଙ୍କ ପାଇଁ ଗିଫ୍ଟ ଗୋଟେ। ଆପଣମାନେ ତ ଯେମିତି ଖାଇଲେ ଡାଳିମ୍ବ, ଆଉ ଏଠି ଆପଣଙ୍କ ପାଇଁ ଆତ ନେଇକି ପଳେଇ ଆସିଛୁ। ଯେମିତି ଦେଖନ୍ତୁ ଆତ। ଏ ଆସ ବାବୁ, ମୋର ଗୋଟେ ଫଟୋ ଉଠେଇଦେବ। ଆତର ତ ଫଟୋ ବନତା ହେ।
Out of my nightmares, standing right there. But if I lay down and I play dead and I stay dead, then will you get bored of killing me?
So if I play dead, will you regret everything that you did, that you said? I don't think you understand what you're doing.
ଆପଣମାନେ ଯେମିତିକି ଜାଣିଲେ କି ଆମେ ଏଖିନା ଶ୍ରୀଶୈଲମ ପାର୍କରେ ଥିଲୁ, ଗୋଟେ ଛୋଟ ପାର୍କଟେ। ଆଉ ସେ ପାର୍କରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆମେ ବର୍ତ୍ତମାନ ଯିବୁ କୋଉଠିକି? ସେ ୱାଟରଫଲ୍ଟା ଆମେ ନା ଜାଣିନୁ ଅବଶ୍ୟ, ସେଇଠି ଯାଇକି ଆପଣମାନଙ୍କୁ କହିବୁ। ଲୋକେସନ୍ରେ ଦେଖିଛୁ। ଏଠି ସୁନ୍ଦର ସୁନ୍ଦର ଗଛ, ଆପଣମାନେ ଏମିତି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଗଛ ଅଛି। ଆଉ ଏଠି ଯେମିତି ଷ୍ଟାଚୁ ଲଗା ହେଇଛି, ଆଉ ଏଠି ଯେମିତି ଦେଖିପାରୁଥିବେ, ଖୁଣ୍ଟ ଗୁଡ଼ାକ କେତେ ସୁନ୍ଦର ଷ୍ଟ୍ରକ୍ଚର ଦିଆହେଇଛି। ଏଇ ପାର୍କଟି ହେଉଛି ମନ୍ଦିର ପାଖରୁ ମାତ୍ର 200 ମିଟର, 200 କି 300 ମିଟର ପାଖାପାଖିରେ। ଆଉ ତମେ ପଳେଇ ଯଦି ଆସୁଛନ୍ତି, ନିଶ୍ଚିତ ଏଇ ଜାଗାରେ ବୁଲିକି ଯାଇପାରିବେ। ଚାଲ, ଆଗକୁ ସେଠିକି ଯିବା।
Been wounded. Silhouettes of you are like a taunt. Never really know just what you want. With you I don't ever feel calm.
I can feel the sweat inside my palm. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. See me right there. But if I lay down and I play dead and I stay
ତ ଦେଖନ୍ତୁ, ଆମର ପ୍ଲାନ୍ କିଛି ଥିଲା କେଉଁଠିକି ଯିବାର। ପ୍ଲାନ୍ ଥିଲା କି ଆମେ ଯାଇଥାନ୍ତୁ ଯେଉଁଠି ୱାଟରଫଲ୍ ହେଉଥିଲା, କିନ୍ତୁ ପ୍ଲାନ୍ ଚେଞ୍ଜ ହେଲା କି ପାଖରେ ଗୋଟେ ବହୁତ ସୁନ୍ଦର ୱାଟରଫଲ୍, ସରି, ୱାଟରଫଲ୍ କହିଲି, ବହୁତ ସୁନ୍ଦର ପାର୍କ ଥିଲା। ତ ସେଇ ପାର୍କରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିକି ଆମ ମାଇଣ୍ଡକି ରିଲାକ୍ସ କଲୁ।
Then will you get bored of killing me? Then will you get bored of killing me?
ଆମେ ଯେଉଁ ଏରିଆରେ ଅଛୁ, ସେ ଏରିଆରେ ଯେମିତି ଦେଖିପାରୁଥିବେ ଗଣେଶ ପୂଜା ହେଉଛି। ବହୁତ ସାରା ଲୋକ ଏଇଠି ଯେମିତି ଦେଖିପାରୁଥିବେ ବସୁଛନ୍ତି, ଆଉ ପିଲାମାନେ ବି ବହୁତ ସାରା ଖେଳୁଛନ୍ତି। ଗଣପତି ବାପାଙ୍କ ମୂର୍ତ୍ତି କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ। ତା ସହିତ ଏଠି ଖାଇବା ପିଇବାର ବି ଆୟୋଜନ ଚାଲିଛି, ରୋଷେଇ ଫୋଷେଇ ଚାଲିଛି। ବହୁତ ଭଲ ଜାଗା ଯେମିତି ଦେଖିପାରୁଥିବେ, ଆଉ ଦେଖିକି ବହୁତ ଭଲ ଲାଗୁଛି। ଗଣେଶ ମୂର୍ତ୍ତିଙ୍କର ଆୟୋଜନ ଚାଲିଛି ଏଠି। ଏଟା ଥରେ ଦେଖି ନିଅନ୍ତୁ କେତେ ସୁନ୍ଦର ସଜାଯାଇଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ କ'ଣ କରିବା, ଏପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ ହେଇପାରିନି।
ନମଃ, ଓಂ ଅବ୍ୟୟାୟ ନମଃ, ଓಂ ଭୂତାୟ ନମଃ, ଓಂ ଦକ୍ଷାୟ ନମଃ, ଓಂ ଅଧ୍ୟକ୍ଷାୟ ନମଃ, ଓಂ ଗଣପ୍ରିୟାୟ ନମଃ।
ଆଉ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିପାରୁଥିବେ, ରାତି ଅଧରେ ଆମର ଭାଇଙ୍କର କାନାଇଙ୍କର ସବୁ ବସିକି ଆମେ ଏଇଖିଣା କ'ଣ କରୁଛୁ ନା, ମୋ ଫୋନ୍ରେ ତ ଅପଲୋଡ଼ ହେଲାନି। ତ ଯେମିତିକି ଆପଣମାନେ ଦେଖନ୍ତୁ, ଏଇଖିଣା କାନାଇଙ୍କ ଫୋନ୍ରେ ମୋ ଆଇଡ଼ି ଅପଲୋଡ଼ କରିକି ଏଇଖିଣା ଜଷ୍ଟ ପବ୍ଲିଶ କରୁଛି। ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି, ଟାଇମ୍ ହେଇଛି 9ଟା 36। 9ଟା 36ରେ। ଆଉ ଏତେ ମାନେ କଷ୍ଟ, ମୁଁ କିଛି ବୁଝିପାରିଲିନି ଆଜି କ'ଣ ହେଲା। ମୋ ଫୋନ୍ ଟୋଟାଲି ହିଁ କାମ ଦେଲାନି, ମୋ ଫୋନ୍ର ଟୋଟାଲି ଅପଲୋଡ଼ ହିଁ ହେଲାନି ଆଜି। ହଉ ଚାଲନ୍ତୁ, କ'ଣ ଦୁଇଟା ଖାଇଦେବା। ଖାଇ ନେଇ ସାରିଲା ପରେ ତାପରେ ଆସିକି ତ ଶୋଇବା। ଆପଣମାନେ ଆଜିର ଦିନ ତ କିଛି ଏମିତି କଟିଲା। କାଲି ସକାଳୁ ଆପଣମାନେ ଦେଖିକି ଆମେ ଭଗବାନଙ୍କୁ ଦର୍ଶନ କରିବାକୁ ଯିବୁ, ବାବା ଶିବଶଙ୍କରଙ୍କୁ ଦର୍ଶନ କରିତେ ଯିବୁ। ଆଉ କ'ଣ କହିବୁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ପୁରା ବିକଳ ହେଇକି ଅଛୁ, କାରଣ ତିନିଟି ଜ୍ୟୋତିର୍ଲିଙ୍ଗ ପରେ ଆମେ ଯେଉଁ ଚତୁର୍ଥ ଜ୍ୟୋତିର୍ଲିଙ୍ଗ ଟୋଟାଲି ବି ଦର୍ଶନ ଆମେ ଜାଣିନାହୁଁ ତୃତୀୟ ଜ୍ୟୋତିର୍ଲିଙ୍ଗ କେମିତି କ'ଣ ଦେଖିବାକୁ। ଆଉ ଯେମିତି ତିନୋଟି ଜ୍ୟୋତିର୍ଲିଙ୍ଗ ମୁଁ ଦେଖିଛି, ବହୁତ ମୋତେ ଖୁସି ଲାଗିଛି। ତ ବର୍ତ୍ତମାନ ଆମକୁ ଜଣେ ସବସ୍କ୍ରାଇବର କଲ୍ କରିଛନ୍ତି। ଭାଇ, ହ୍ୟାଲୋ ଭାଇ।
ହଁ, ହ୍ୟାଲୋ।
ଭାଇ, ମୁଁ ଟିକେ ଆପଣଙ୍କ ନାଁଟା ଟିକେ ୟୁଟ୍ୟୁବରେ ଟିକେ କହିବି, ଟିକେ ନାଁଟା ଆପଣଙ୍କର କହିବେ କି?
ନୀଳାଞ୍ଚଳ ସାହୁ।
ଆଉ ଯେମିତିକି ଆପଣମାନେ ଦେଖିଲେ, ଭାଇ ଆମର କଲ୍ କରିଥିଲେ। କଲ୍ କରିକି ଆମକୁ କହୁଛି, ମାନେ ସିଏ ଜଣେ ମେକାନିକାଲ କହୁଛନ୍ତି। ଆଉ ସିଏ କହିଲେ କି ମୁଁ ଯାହା କହୁଛି ସେଇଟା ଟିକେ ଦେଖି ନିଅନ୍ତୁ, କ'ଣ ଖରାପ ହେଇଥିବ କି କ'ଣ ନାହିଁ ଜାଣିହେବ। ତ ଭାଇଙ୍କ ସହ କଥା ହେଉଛନ୍ତି ଆମର ଏଇଖିଣା କିଏ, ବିଶ୍ୱ ଭାଇ କଥା ହେଉଛନ୍ତି।
ବନ୍ଦ ହେଇଗଲା। ହାଲକା ତିନି ରାଉଣ୍ଡ ଟାଇଟ୍ କର।
ଆଉ ଭାଇ ଆମର ଯେମିତିକି କହିଲେ କି ମାନେ ଆଡ଼ଜଷ୍ଟ କରିବା ପାଇଁ ତେଲ ଆଉ ତା ଟ୍ୟୁନ୍ଟାକୁ ଆଡ଼ଜଷ୍ଟ କରିବା ପାଇଁ କହିଲେ, କିନ୍ତୁ କିଛି ହେଇପାରିଲାନି। ଭାଇ କହିଲେ ତୁମେ ସକାଳୁ କଲ୍ କରିବ, ଦେଖିବା ହେବ ଯଦି ଭଲ କଥା। ଆମେ ଭାବିଛୁ କଲ୍ ଫଲ୍ କାହିଁକି ଭାଇଙ୍କୁ ହଇରାଣ କରିବା ଖାଲି ଗାଡ଼ିର, ଆମେ ଭାବିଛୁ ନେଇଯିବୁ ବୋଲି ଡାଇରେକ୍ଟ ଗ୍ୟାରେଜକୁ। ଆଉ କାଲି ଠାକୁରଙ୍କୁ ଦର୍ଶନ କରିକି ଗ୍ୟାରେଜ ନେଇଯିବୁ। ଏପର୍ଯ୍ୟନ୍ତ ଖାଇବା ପାଇଁ ବାହାରିନୁ। କାହାକୁ ଭୋକ ଲାଗିଲାନି? ତମକୁ ଲାଗିଛି? ତମକୁ ଲାଗିଛି? ତମକୁ ଲାଗିଛି? ଲାଗିନି? ତମେ କ'ଣ ଦାନା ପକେଇଛ କି?
ଦାନା ପକେଇଲେ ଏମିତି ଭୋକ ହେଇନି, ପାଣି ପିଇବାକୁ ଏଠି ନାହିଁ, ଲୁଣିଆ ପାଣି ତ ସେଥିପାଇଁ।
ଚୁଡ଼ା ଅଧା ଡବା ଖାଇସାରିଲୁ।
ଚୁଡ଼ା ଖାଉଛନ୍ତି? ଚୁଡ଼ା?
ହଁ, ଏଇଠି ଚୁଡ଼ା ଅଧା ଡବା ଖାଇ ଦେଇଛନ୍ତି, କହୁଛନ୍ତି ଭୋକ ଲାଗୁନି।
ତ ବର୍ତ୍ତମାନ ଆମେ ପଳେଇ ଆସିଲୁ, ଆପଣମାନେ ଯେମିତି ଦେଖିପାରୁଥିଲେ ସେଇ ଆମ ଓଡ଼ିଆ ଭାଇଙ୍କ ହୋଟେଲ। ଆଉ ଯେମିତି ଆଉ
ପୁରା ପାଠା ଟେକିଲା ଇଏ ତାଙ୍କୁ ପୁରା ଜୋରେ ଲାଗିଲାଣି।
ପୁରା କଣ୍ଟ୍ରୋଲ।
କଣ୍ଟ୍ରୋଲ ବାହାରେ। ହଉ, ଠିକ ଅଛି।
ନିଅନ୍ତୁ ଆପଣ।
ତମକୁ ସେ ଗଦିଟା ପ୍ରଦାନ କରାଗଲା। ଆଉ ଯେମିତିକି ବିଶ୍ୱ ଭାଇର ଆମେ ସବୁ ଖାଇବା ପାଇଁ ଆସିଲୁ। ବିଶ୍ୱ ଭାଇକି ଜୋରସେ ଲାଟ୍ରିନ୍ ହେଲା। ବିଶ୍ୱ ଭାଇ କହିଲେ ମୁଁ ଯାଉଛି, ତମେ ଖାଇବା ପାର୍ସଲ କରି ଆଣ, ଆମେ ସବୁ ସାଙ୍ଗରେ ବସିକି ପାର୍ସଲ କରିକି ଖାଇବା। ଆଉ ଆପଣମାନେ ଯେମିତିକି କହିଥିଲି ଓଡ଼ିଆ ହୋଟେଲ, ଆପଣମାନେ ଯଦି ଆସୁଛନ୍ତି ଯଦି ମଲ୍ଲିକାର୍ଜୁନ ଓଡ଼ିଆ ହୋଟେଲ, ଆରାମସେ ଆପଣଙ୍କୁ କମ୍ ପ୍ରାଇସ୍ର ଖାଇବାକୁ ମିଳିଯିବ। ଆଉ ଏଇଟା ହେଉଛି ଆମର ଓଡ଼ିଆ ହୋଟେଲ, ସେଇଟା ହେଉଛି, ଏଇଟା ହେଉଛି ଆମର ଗୁଗୁଲରେ ଇଂଲିଶର କ'ଣ ଲେଖା ହେଇଛି?
ତେଲୁଗୁରେ ଜାଣିପାରିବେନି ଯଦି ଗୁଗୁଲ କରିଦେବେ, ଇଂଲିଶରେ ବି ସେଠି।
ହୋଟେଲ
ଦେଖାଯାଉନି ଏଠୁ।
ଆଉ ପାଖକୁ ଗଲେ ହୋଟେଲ କ'ଣ ଅକ୍ଷର ତ ଏତେ ହେଇଛି। ଆଉ ଯେଉଁ ହୋଟେଲରୁ ଖାଇବା କଥା ଆପଣମାନଙ୍କୁ କହିଦେଉଛି, ସେ ହୋଟେଲ ବନ୍ଦ ବର୍ତ୍ତମାନ, ରାତି ହେଲାଣି, ତ ସେଥିପାଇଁ ଖାଇବା ପିଇବା ଦେଉନାହାନ୍ତି। ଆଉ ଆମେ ଯେଉଁ ହୋଟେଲର ଖାଇବା କଥା ଯେଉଁ କହୁଥିଲୁ, ଏଇଟା ହେଉଛି ସେଇ ହୋଟେଲ, ଓଡ଼ିଆ ଭାଇ ଆମର ସବୁ ଅଛନ୍ତି। ଆଉ ଆମେ ଫ୍ରାଇଡ଼୍ ରାଇସ୍ ଆଣିଲୁ ଏଥିପାଇଁ କି ମାନେ ଏକ ତ ଆମର ଏଖିଣା ଭିଡ଼ିଓ ଅପଲୋଡ଼ିଂ ତ ସରିଲା, ଦେଖିପାରୁଥିବେ 9ଟା ବେଳେ। ଆମେ ଯଦି ବି ରାନ୍ଧିକି ଖାଇଥାନ୍ତୁ, ପରିବାପତ୍ର ଆମ ପାଖରେ କିଛି ନାହିଁ, ପରିବାପତ୍ର ରଖିତେ ପଡ଼ିଥାନ୍ତା। ଯଦି ଆମେ ତଳୁ ଯଦି ପରିବାପତ୍ର ଯଦି ଉଠେଇଥାନ୍ତୁ, ତାହେଲେ ଲାଭରେ ପଡ଼ିଥାନ୍ତେ, ଠିକ୍ ନା?
ଏଠି ପ୍ରବଳ ପଇସା।
ଏଠି କିନ୍ତୁ ଏଠି ପରିବା ରେଟ୍ ଯେଉଁ ମୋତେ ଖାଇବେ ତ ତୁମେ କହିବ ମୁଁ ଖାଇଦେବି, କିଣିକି ଖାଇଦେବି, ପରିବା ରେଟ୍ ଏତେ ରେଟ୍। ଆଉ ସେଥିପାଇଁ ଆମେ କିଛି ରୋଷେଇ କରିକି ଖାଇଲୁନି। ଆଉ ମୁଁ ଜାଣିଥିଲି ପରିବା ରେଟ୍ କଥା, ମୋତେ ପରେ ଆମର କାହ୍ନା ଭାଇ କହିଲେ କି ପରିବା ରେଟ୍ ପ୍ରବଳ ଏଠି।
କାହିଁକିନା ଉପରୁ ଆସୁ ତଳକୁ ନା।
ଆଉ ଯେମିତି ଆପଣମାନେ ଜାଣିଛନ୍ତି କି କେଦାରନାଥରେ ତଳୁ ଉପରକୁ ଯାଉଛି ପ୍ରବଳ ରେଟ୍, ଏଠି ବି ସେଇଟା ତଳୁ ଉପରକୁ ଆସୁଛି, ରେଟ୍ ସବୁ ଡବଲ ଅଛି। ଆଉ ବର୍ତ୍ତମାନ ଯେମିତିକି ଆମେ ବିଶ୍ୱ ଭାଇଙ୍କ ପାଇଁ ନେଇ ଆସିଛୁ ପାର୍ସଲ, ଯେମିତି ଦେଖିପାରୁଥିବେ। ତ ବର୍ତ୍ତମାନ ଫାଇନାଲ ଆସିକି ରୁମ୍ରେ ପେଟେଇ ଗଲୁ। मैं तो बैठा किस्मत की भरोसे में, कोई खाने को दे दे, पीने को दे दे, वही हो जाएगा। ତ ବର୍ତ୍ତମାନ ଏଠି ଆମର ଖାଇବା ଧରିକି ଏଖିଣା ବସିବେ। ଆଉ ତମେ ଏଠି କ'ଣ କରୁଛ ଜୟ ପୁଅ?
ହୁଁ, ଚାଲିଛି ଗୋଟେ କ'ଣ କାମ ମୋବାଇଲ।
କ'ଣ କାମ? ସେଇ ଫେସବୁକ୍ ଘାଣ୍ଟୁଛ ବସିକି, ଆଉ କିଛି କାମ ନାହିଁ। ଆଉ ଯେଉଁମାନେ ବି ପଚାରୁଥିଲେ ଆମର କାହ୍ନା ଭାଇଙ୍କର କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ, କାହ୍ନା ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ?
ଟ୍ରାଭେଲର କାହ୍ନା, ସ୍ପେସ୍ ଦେବେନି, ପୁରା ପୁରା ଲଗେଇକି ଟ୍ରାଭେଲର କାହ୍ନା ଲେଖିଦେବେ ତ ଫାଷ୍ଟ ମୋ ଚ୍ୟାନେଲ ଆସିବ ଭାରି।
ତ ଜଲ୍ଦି ଜଲ୍ଦି ଟ୍ରାଭେଲର କାହ୍ନା ଯାଇକି ସର୍ଚ୍ଚ ମାରିକି
ଏମିତିକା ଦେଖାଯିବ ଚ୍ୟାନେଲଟା।
ରେଡ଼ି। ଦେଖାଉନି, ଦେଖାଉନି। ହଁ, ଦେଖାହେଲା। କିଛି ଏମିତି ଦେଖାବ। ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଆମର ବଡ଼ ଭାଇ ଯେହେତୁ ବର୍ତ୍ତମାନ ତାଙ୍କର ମନିଟାଇଜ୍ ହେଇନି, ଯେମିତି ମୁଁ ପୁରା ଫୁଲ୍ ଚେଷ୍ଟାରେ ଅଛି ଆମର ଦୁଇ ଭାଇଙ୍କର ମନିଟାଇଜ୍ କରିବାରେ। ଆଉ କାହ୍ନା ଯେହେତୁ ଆମର କେଦାରନାଥ ଯାଇଥିଲେ ସାଇକେଲରେ, ଆଉ କାହ୍ନାଙ୍କର ନେକ୍ସଟ ଲେବୁଲ୍ ଏକ୍ସପିରିଏନ୍ସ ରହିଛି କେଦାରନାଥର। କିଛି ଏମିତି ଆଜି ରାତି ଆମର କଟିଲା। ଆଉ ଏମିତି ଖାଇବା ପିଇବା ତ କେମିତି ଆପଣମାନେ ଦେଖିପାରିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦେବେ। ଆଉ କମେଣ୍ଟ କ'ଣ କରିବେ ତାକୁ ବି ମୁଁ କହିଦେଉଛି, ଆପଣମାନେ ଟେନସନ୍ ନିଅନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ଆଉ ମୋ ଫ୍ୟାମିଲି ମେମ୍ବର ସହିତ ମୁଁ ରହିବିନି ତ ଆଉ କିଏ ରହିବ? କମେଣ୍ଟରେ ଲେଖିବେ ହର ହର ମହାଦେବ, ନିଶ୍ଚିତ ଲେଖିବେ। ଯଦି ନ ଲେଖିଯିବେ, ମୁଁ ଆଉ କିଛି ତ ଫୋର୍ସ ବି କରିପାରିବିନି ନା, କାରଣ ମୁଁ କ୍ୟାମେରା ଏପାରେ ଅଛନ୍ତି, ଆପଣ କ୍ୟାମେରା ଆର ପାରରେ ଅଛନ୍ତି। କିଛି ନାହିଁ, ଜଲ୍ଦି ଜଲ୍ଦି ଲେଖିକି ବେଲ୍ ଆଇକନ୍କୁ ଅଲ୍କୁ ଦବାଇ ଦେବେନ୍ତୁ। ଆଉ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଦେଖୁଛି ବହୁତ ଭାଇମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋତେ ଦେଖାଉଛି ସବୁ କିଛି ଦେଖୁଛନ୍ତି, ଯେଉଁଠି ଭଗବାନ ଦେଖୁଛନ୍ତି କାହିଁ ମୁଁ ଦେଖିପାରିବିନି? ସବୁ ମୁଁ ଦେଖିପାରୁଛି, କିନ୍ତୁ ମୋତେ ୟୁଟ୍ୟୁବରେ ଆନାଲିଟିକ୍ସରେ ଶୋ କରୁଛି କି ମୋ ଭିଡ଼ିଓ ମାନେ ସବସ୍କ୍ରାଇବର ମାନେ କମ୍ ଦେଖୁଛନ୍ତି, ଅନସବସ୍କ୍ରାଇବର ମାନେ ଅଧିକ ଦେଖୁଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଅଧିକ ଦେଖୁଛନ୍ତି। ଆଉ ଦୟାକରିକି ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ଦିଲରୁ ଧନ୍ୟବାଦ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.